ଭିଉଟା ତାର ପୁରା ଅଲଗା ପ୍ରକାର। ପୁରା ଲୋକ ଏଠି ତଳେ ଦେଖୁଛନ୍ତି ସେଠର ଭିଉଟା। ସୂର୍ଯ୍ୟ ପୁରା ଅସ୍ତ ହେବାକୁ ବସିଲାଣି ଓ ପୁରା ଅଲଗା ପ୍ରକାର ଲାଗୁଛି ନା। ଲୋକମାନେ ସବୁ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ପୁରା ମଜା ନେଉଛନ୍ତି ଭିଉର। ପାଣିର ଲେବୁଲଟା ଦେଖନ୍ତୁ କେଉଁ ଜାଗା ଅଛି ପୁରା। ଦେଖ, ଜୁମ୍ କରିକି ଦେଖେଇ ଦେଉଛି ପାଣିର ଲେବୁଲ। ଭାଇମାନେ ମାଛ ମାରିକି ଡଙ୍ଗାରେ ଫେରୁଛନ୍ତି ଏବେ। Hello friends, welcome back to my channel. ତ ଆଜି ଆମେ ଆସିଯାଇଛୁ ଗୋଟେ ସର୍ଟ ରାଇଡ଼୍ରେ, ଯେଉଁଟାକି ଆମେ ଯାଉଛୁ ଆଜି ନରାଜ ବ୍ରିଜ୍। ତ ନରାଜ ବ୍ରିଜ୍ର ଆମେ ଆଜି ଭିଉଟା ଦେଖେଇବୁ, ପୁରା ଏକ୍ସପ୍ଲୋର୍ କରିବୁ ଆଉ ସେଠାକାର ଭିଉଟା କେମିତି କ'ଣ ରହୁଛି ସନ୍ଧ୍ୟାବେଳ ଟାଇମ୍ରେ ଆଉ ସନସେଟ୍ଟା କେମିତି ହେଉଛି, ତ ସେଇଟା ଆମେ ଦେଖେଇବୁ। ତ ଏବେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଗଲୁଣି ପାଖାପାଖି ନରାଜ ବ୍ରିଜ୍ର ପାଖାପାଖି। ତ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ନରାଜ ବ୍ରିଜ୍ ଆଉ ଭିଉଟା ତାର ପୁରା ଅଲଗା ପ୍ରକାର। ପୁରା ଲୋକ ଏଠି ତଳେ ଦେଖୁଛନ୍ତି, ଏଠି ଉପରେ ବି ଲୋକମାନେ ଅଛନ୍ତି ବହୁତ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ସବୁ ମିଳୁଛି ଦେଖିବା ପାଇଁ। ତ ଏଇଟା ଗୋଟେ ଛକ ପଡ଼ିଗଲା, ଦେଖିପାରୁଥିବେ। ତ ରାଇଟ୍କୁ ଗଲେ ଆମର ଯିବେ ଶ୍ରୀ ୟୁନିଭର୍ସିଟି ଆଉ ଲେଫ୍ଟକୁ ଆସିଲେ ଆମର ନରାଜ ବ୍ରିଜ୍ ଦେଇକି, ସିଡିଏ ଦେଇକି କଟକ ଯିବେ। ତ ଆମେ ଲେଫ୍ଟକୁ ଯିବା, ଚାଲନ୍ତୁ ଆଗକୁ ଯିବା, ଦେଖିବା। ତ ଏଇଠୁ ଦେଖିପାରୁଥିବେ ନରାଜ ବ୍ରିଜ୍ର ଭିଉଟା। ଏପଟେ ଶ୍ରୀ ୟୁନିଭର୍ସିଟି, ସେ ଯେଉଁ ପାହାଡ଼ଟା ଦେଖାଯାଉଛି, ତଳେ ତ ଡଙ୍ଗା ଫଙ୍ଗା ଅଛି, ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ ଏବେ ଭିଉଟା ପୁରା ବ୍ରିଜ୍ର, ଲୋକ ଯିବା ଆସିବା କରୁଛନ୍ତି, ବାକି ବୋବାଲ ଲାଗୁଛି ପୁରା। ଏପଟେ ସନସେଟ୍ ପୁରା ହେଉଛି ଓ ଏଇଟା ଯେ ପୁରା ଅଲଗା ପ୍ରକାର ଲାଗୁଛି। ମାଛ ବି ମରା ଚାଲିଛି, ଲୋକମାନେ ଦେଖୁଛନ୍ତି ବ୍ରିଜ୍ ଉପରେ ଛିଡ଼ା ହେଇକି। ରୋଡ଼ କାମ ବି ଚାଲିଛି। ଆଗକୁ ଯିବା, ଦେଖିବା। ଆଉ ଥରେ ଦେଖିଦିଅନ୍ତୁ ସନସେଟ୍ର ଭିଉଟା। ସୂର୍ଯ୍ୟ ପୁରା ଅସ୍ତ ହେବାକୁ ବସିଲାଣି ଓ ପୁରା ଅଲଗା ପ୍ରକାର ଲାଗୁଛି ନା, ରେଡ଼୍ ରେଡ଼୍ ପୁରା ହେଇଗଲାଣି ସୂର୍ଯ୍ୟ। ଏବେ ଆଗକୁ ଯିବା, ଦେଖିବା ଆଗକୁ କ'ଣ କ'ଣ ଆଉ ଦେଖିବାକୁ ମିଳୁଛି। ଚାଲନ୍ତୁ। ଏଇଟା ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ କଟକ ଦେଖାଯାଉଛି ପୁରା। ତ ଏଇ ଟାଇପ୍ର ବ୍ରିଜ୍ ଉପରର ଭିଉଟା ରହୁଛି। ତ ଆଗକୁ ଯିବା, ଦେଖିବା ସେପଟେ ବ୍ରିଜ୍, ସେପଟେ ବହୁତ ଲୋକ ଆସନ୍ତି ସନ୍ଧ୍ୟାବେଳେ। ଚାଲନ୍ତୁ ଯିବା ସେପଟେ, ଦେଖିବା କ'ଣ କ'ଣ ସବୁ ଦେଖିବାକୁ ମିଳୁଛି। ତ ଏବେ ଆମେ ଆସିଗଲୁ ନରାଜ ବ୍ରିଜ୍ର ସେପଟ ସାଇଡ଼୍କୁ, ମାନେ ଆମର ସିଡ଼ିଆକୁ ଯିବା ପାଇଁ ଯେଉଁ ରୋଡ଼ଟା ସେପଟେ କଟକ ସାଇଡ଼୍ରେ। ତ ଦେଖିପାରୁଥିବେ ଏଇଠୁ ତାର ଭିଉଟା ଏଇଭଳିଆ ରହିବ। ଏବେ ତ ବର୍ଷା ଦିନ ଅଛି, ମହାନଦୀ ପାଣିଟା ଦେଖିପାରୁଥିବେ ପୁରା। ହୀରାକୁଦ ଗେଟ୍ ବି ଖୋଲିଛି, ତ ମହାନଦୀ ପାଣି ପୁରା ଫୁଲ୍ ଅଛି। ଆଉ ଦେଖିପାରୁଥିବେ ପାଣିର ଲେବୁଲଟା ଦେଖନ୍ତୁ କେଉଁ ଜାଗା ଅଛି ପୁରା। ଦେଖ, ଜୁମ୍ କରିକି ଦେଖାଇ ଦେଉଛି। ପାଣିର ଲେବୁଲଟା ଦେଖନ୍ତୁ ପୁରା କେତେ ଉପରେ ଅଛି, ମାନେ ପୁରା ମହାନଦୀ ପୁରା ଫୁଲ୍ ହେଇକି ଅଛି। ହୀରାକୁଦ ରିସେଣ୍ଟଲି ଗେଟ୍ ଖୋଲିଛି ନା, ତ ସେଥିପାଇଁ ପୁରା ବହୁତ ଜୋରରେ ପାଣି ଆସୁଛି। ତ ଏପଟେ ଦେଖିପାରୁଥିବେ ଲୋକମାନେ ସବୁ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ପୁରା ମଜା ନେଉଛନ୍ତି ଭିଉର ସନ୍ଧ୍ୟାବେଳେ। ଦେଖିପାରୁଥିବେ ଚାରିପଟେ ପୁରା ଲୋକ, ଆମେ ଏଇଠି ବସିଛୁ। ତ ତଳକୁ ଯିବା ପାଇଁ ଏମିତି ସବୁ ପାହାଚ ହେଇଛି, ସେଠି ବି ଲୋକ ଯାଇକି ଦେଖୁଛନ୍ତି ବସିକି। ପୁରା ପବନଟା ବି ହେଉଛି, ଲଙ୍ଗା ଲାଗୁଛି ପୁରା, ପୁରା ଅଲଗା ପ୍ରକାର। ତଳେ ପୁରା ଲୋକ ବସିକି ଦେଖୁଛନ୍ତି। ଦେଖନ୍ତୁ କେତେ ଲୋକ ଏଠି, ଦେଖନ୍ତୁ ପୁରା ଚାରିପଟେ ଲୋକ ପୁରା ଦେଖୁଛନ୍ତି, ଭିଉର ମଜା ନେଉଛନ୍ତି ପୁରା ସନ୍ଧ୍ୟାବେଳେ। ଯେମିତି ସନ୍ଧ୍ୟା ହେଉଛି ସେତେ ଲୋକ ପୁଣି ଅଧିକା ଅଧିକା ଆସୁଛନ୍ତି। ଦେଖିପାରୁଥିବେ ଲୋକ କେତେ ଲୋକ ଦେଖୁଛନ୍ତି। ଦେଖିପାରୁଥିବେ ପୁରା ସୂର୍ଯ୍ୟ ଅସ୍ତ ହେଇଗଲାଣି ପାଖାପାଖି, ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ।
ଲୋକମାନେ ତାଙ୍କର ମଜା ନେଉଛନ୍ତି। ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ଜାଗାଟା ଆଉ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଆପଣମାନେ ଥରୁଟେ ନିଶ୍ଚୟ ଏ ଜାଗାକୁ ଆସନ୍ତୁ ସନ୍ଧ୍ୟା ଟାଇମ୍ରେ ଆଉ ବହୁତ ଏନ୍ଜୟ କରିକି ଯିବେ। ମାଇଣ୍ଡ ଫ୍ରେଶ୍ ବି ଲାଗିବ ଆପଣଙ୍କୁ। ଆଉ ବେଶୀ ନାହିଁ, ଏଇଟା ପାଖାପାଖି ଆମର ଏଇ କଟକରୁ ପାଖାପାଖି। ତ ନିଶ୍ଚୟ ଥରୁଟେ ଆସନ୍ତୁ। ତ ଦେଖିପାରୁଥିବେ, ଇଆଡ଼େ ଏମିତି ଆଗକୁ ଆସିଲେ ପଥର ପ୍ୟାକିଂ ହେଇଛି ସବୁ, ଏମିତି ଡଙ୍ଗା ଫଙ୍ଗା ଏଠି ପଡ଼ିଛି ସବୁ। ଲୋକେସନ୍ ବି ବଢ଼ିଆ ଅଛି, ଦେଖିଥିବେ ତ ଭିଡ଼ିଓରେ। ଏଇଭଳିଆ ରହିବ ଲୋକେସନ୍ଟା। ଆଉ ଭାଇମାନେ ମାଛ ମାରିକି ଡଙ୍ଗାରେ ଫେରୁଛନ୍ତି ଏବେ। ତ ଏଇଭଳିଆ ପିସଫୁଲ୍ ଲୋକେସନ୍ଟା ରହିବ। ଆଉ ଦେଖିପାରୁଥିବେ, ସନ୍ଧ୍ୟା ତ ହେଇଗଲାଣି, ଏବେ ଘରକୁ ଯିବାର ଟାଇମ୍ ହେଇଯାଇଛି। ଆଉ ଲୋକେସନ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।